ଦୀର୍ଘ 3 ମାସ ଧରି ରାସନ କାର୍ଡରେ ସରକାରୀ ଚାଉଳ ପାଇପାରୁନାହାନ୍ତି ଗୋଟିଏ ଗରିବ ଖଟିଖିଆ ପରିବାରର ଲୋକମାନେ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ସାତମୌଜା ଡୁଙ୍ଗୁରିପଡ଼ା ଗ୍ରାମରେ। ଏହି ଗ୍ରାମର ରାଜାରାମ ମାଝୀ, ତାଙ୍କ ସ୍ତ୍ରୀ ଜାହ୍ନବୀ ମାଝୀ ସମେତ ଛୋଟ ପିଲା ମିଶି 5 ଜଣିଆ ପରିବାର। ଏମିତିକି ତାଙ୍କ ମଧ୍ୟରୁ ଜଣେ 17 ବର୍ଷର ଭିନ୍ନକ୍ଷମ ଝିଅଟିଏ ରହିଛି। ତେବେ ପରିବାର ଚଳାଇବା ପାଇଁ ରାଜାରାମ ଓ ଜାହ୍ନବୀ ପ୍ରତିଦିନ କୁଲି ମଜୁରୀ ଉପରେ ନିର୍ଭର କରନ୍ତି। ତେବେ ସରକାରଙ୍କ ଠାରୁ ଯେଉଁ ରାସନ କାର୍ଡରେ ଚାଉଳ ପାଉଥିଲେ, ତାହାର ତ୍ରୁଟି ପାଇଁ 3 ମାସ ଧରି ଏହି ପରିବାର ଲୋକମାନେ ଆଉ ଚାଉଳ ପାଇପାରୁନାହାନ୍ତି। ଏମିତିକି ରାଜାରାମ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଯୋଗାଯୋଗ କରିବାରୁ ସେ ଜାଣିବାକୁ ପାଇଥିଲେ ଯେ ଗୋଟିଏ ନାମରେ ଦୁଇଟି ରାସନ କାର୍ଡ ଥିବାରୁ ତାଙ୍କ ରାସନ କାର୍ଡଟିକୁ କାଟି ଦିଆଯାଇଛି। ମାତ୍ର ଏହି ଗରିବ ଖଟିଖିଆ ପରିବାରର ଲୋକମାନେ ରାସନ କାର୍ଡର ତ୍ରୁଟି କ'ଣ ଜାଣିନଥିବା ବେଳେ ତାଙ୍କ ପାଇଁ ଚାଉଳ ବନ୍ଦ ହୋଇଯିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉପରିସ୍ଥ ଅଧିକାରୀମାନେ ସଠିକ୍ ଭାବରେ ତଦନ୍ତ କରି କେଉଁଠି ତ୍ରୁଟି ରହିଲା ତାହା ସଂଶୋଧନ କରିବାକୁ ରାଜାରାମ ଗୁହାରି କରିଛନ୍ତି।
ସରକାର ତ କାଟିଦେଲେ, ଚାଉଳ କାର୍ଡ଼ଟେ ଦେଇଥିଲେ ଆରୁ ହେନ୍ତା କରି ଚଲମୁ ବୋଲି ଟିକେ ଅଧା ଘରେ ଚଲୁଛୁଁ ହେନ୍ତା କରି ନା ଆରୁ।
ଆଚ୍ଛା, ଯେନ୍ ସରପଞ୍ଚକେ ଯେନ୍ ଚଉଲ କାର୍ଡ଼ ବାବଦନେ ଯେନ୍ କହିଲ ଯେ ସରପଞ୍ଚ କାଁ ବୋଇଲେ?
ସରପଞ୍ଚ କହିଲେ ତମେ ଏମ୍ ଏଲ୍ ପାଖକେ ଯ ବୋଇଲେ, ସେନେ ଗଲେ ତମଟା ଚଉଲ ଚୁଲା ପାଇପାରବ ବୋଇଲେ।
ଏମ୍ ଏ ଠାନ୍କେ ଗଲ, ଏମ୍ ଏ କାଁ ବୋଇଲେ ତୁମକୁ?
ଆମେ ଆଜ୍ଞା ବି କହିଲେ ସେନ୍ତା ଇ କାର୍ଡ଼ ତ ଦୁଇ ଜାଗାରେ ଚଉଲ ଉଠୁଛେ ଆଜ୍ଞା, ଆରୁ ବାର ବନ୍ଧରେ ଗୋଟେ ଉଠୁଛେ ଆଉ ମୋହନଗିରିରେ ଉଠୁଛେ ଗୋଟେ ନମ୍ବର ଏକା, ସେଥିର୍ଲାଗି ଏ କାର୍ଡ଼ ବନ୍ଦ କରାହେଇଛେ ବୋଲି ଏମ୍ ଆଜ୍ଞା କହିଲେ।
ସରକାରକେ ତମେ କାଣା କହିବାର୍ ଲାଗି ଚାହୁଁଛ?
ଆମେ କହିବାର୍ ଲାଗି ବୋଲେ ଆମେ କେନ୍ତା ଫେର୍ ପୁଣି ଚଉଲ ପାଇମୁ କି କାର୍ଡ଼ଟେ ପାଇମୁ, ସେ ହିସାବରେ ଆମେ ଏକା ଚାହୁଁଛୁ କହିବାର୍ ଲାଗି।
ତୁମର ଘରେ କେତେ ଲୋକ ଅଛ?
5ଟା।
5ଟା ଅଛ। କେନ୍ତା କରି ତୁମର ପରିବାର ଚଲୁଛି?
ବହୁତ ଦୁଃଖ କରୁଛୁଁ, ପଇସା ଗୋଟେ ପାଇଲେ ଦୁକାନକେ ଚଉଲ ଘିନି ଯାଉଛୁଁ, କେନ୍ ଦିନେ ମିଲୁଛେ କେନ୍ ଦିନେ ନି ମିଲବାର୍। ଆରୁ ଯେନ୍ ଚଉଲ ଦିଟା ପାଉଥିନୁ ତ ଆମର ଚଉଲ କାର୍ଡ଼ କଟିଗଲା, ଆରୁ ବହୁତ ଦୁଃଖ କରି କରି ଚଲୁଛୁଁ। ଆରୁ
ସରକାରକେ କାଣା କହିବାର୍ ଲାଗି ଚାହୁଁଛ ତୁମେ?
ସରକାରକେ କାଣା କହିବାର୍ ଲାଗି ଚାହୁଁଛୁ, ଯେନ୍ତା କରି ଆଗଲି ଚଲୁଥିନୁ, ଚଉଲ ପାଇକରି ଖାଉଥିନୁ, ହେନ୍ତା କରି ସେ ଚଉଲ କାର୍ଡ଼ ଗୁଟେ କେନ୍ତା କରି ମିଲବା ବୋଲିକରି ଆମେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।